ମଙ୍ଗଳପୁର ସମିଲ ସାହିର କୁଅ ମଧ୍ୟରୁ ଯୁବକଙ୍କ ମୃତଦେହ ଏବଂ ବାଇକ୍ ଉଦ୍ଧାର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ସମିଲ ସାହି ଦାଣ୍ଡରେ ଥିବା କୂଅ ମଧ୍ୟରେ ବାଇକ୍ ସହ ବାମ୍ବିଲ ଗ୍ରାମର ରମେଶ ସେଠୀଙ୍କ ମୃତଦେହ ପଡ଼ିଥିବା ଶୁକ୍ରବାର ସକାଳୁ ଗ୍ରାମବାସୀମାନେ ଦେଖିଥିଲେ। ତୁରନ୍ତ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହ ଯୋଗାଯୋଗ କରିବାରୁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୂଅ ମଧ୍ୟରୁ ବାଇକ୍ ସହ ରମେଶ ସେଠୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସୁକିନ୍ଦା ଡ୍ରାଇଭର ସଂଘ ପକ୍ଷରୁ ମଙ୍ଗଳପୁର ରାଜପଥକୁ ରୋକ କରାଯାଇଥିଲା। ରମେଶ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବାରୁ ସୁକିନ୍ଦା ଡ୍ରାଇଭର ସଂଘର ରମେଶ ସେଠୀ ଜଣେ ଦୃଢ଼ ସଦସ୍ୟ ହୋଇଥିବାରୁ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ସୁକିନ୍ଦା ଡ୍ରାଇଭର ସଂଘ ପକ୍ଷରୁ ଶବକୁ ଅଟକ ରଖି ମଙ୍ଗଳପୁର ଛକ ପାଖ ମୁଖ୍ୟ ରାଜପଥକୁ ଅବରୋଧ କରାଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ସ୍ଥାନୀୟ ଲୋକମାନଙ୍କ ସହିତ ସୁକିନ୍ଦା ଡ୍ରାଇଭର ମହାସଂଘ ପକ୍ଷରୁ ମଙ୍ଗଳପୁର ଜାତୀୟ ରାଜପଥକୁ ଅବରୋଧ କରାଯିବା ପରେ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ସ୍ଥାନୀୟ ପୋଲିସ ଉପସ୍ଥିତିରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ସୁକିନ୍ଦା ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ କିପରି କେଉଁ ପରିସ୍ଥିତିରେ ରମେଶଙ୍କ ମୃତଦେହ କୂଅ ମଧ୍ୟରୁ ମିଳିଲା ତାହା ଏବେ ସୁଦ୍ଧା ଅସ୍ପଷ୍ଟ ହୋଇଥିବା ବେଳେ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ପ୍ରକାଶ କରିଛି ପୋଲିସ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.